ଲ୍ୟାଣ୍ଡଫଲ୍ ପରର ଛାତିଥରା ଦୃଶ୍ୟ। ଉପୁଡ଼ି ପଡ଼ିଛି ବିରାଟ ବିରାଟ ଗଛ, ମାଟିରେ ଲୋଟି ଯାଇଛି ଅଟ୍ଟାଳିକା। ସବୁ ଛାରଖାର କରି ଚାଲିଯାଇଛି ବାତ୍ୟା ମୋନ୍ଥା। ମୋନ୍ଥା ଗଲା ପରେ କାକିନାଡ଼ା ପାଲଟି ଯାଇଛି ନିସ୍ତବ୍ଧ। ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ପରେ ସବୁ ଛାରଖାର ହୋଇଯାଇଛି। ବ୍ୟାପକ କ୍ଷୟକ୍ଷତି ହୋଇଛି କାକିନାଡ଼ା। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ଘର ଦ୍ୱାର ସବୁ ହରାଇ ରାସ୍ତାରେ ବସିଛନ୍ତି ଲୋକେ। ଆହା ପଦେ କହିବାକୁ କେହି ନାହିଁ। ଏପଟେ ବାତ୍ୟା ପରେ ନିସ୍ତବ୍ଧ ପାଲଟି ଯାଇଛି କାକିନାଡ଼ା। କାକିନାଡ଼ାର ଇଏ ହେଉଛି ବିକଟାଳ ଚିତ୍ର। ତାଣ୍ଡବ ରଚି ବାତ୍ୟା ସିନା ଚାଲିଯାଇଛି, ହେଲେ ଛାଡ଼ି ଦେଇ ଯାଇଛି ଛାତିଥରା ଦୃଶ୍ୟ। ଦର୍ଶକ ବନ୍ଧୁ, ଦୀର୍ଘ 5 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିଛି। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ କରିଛି ଲ୍ୟାଣ୍ଡଫଲ୍। 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିଥିଲା, ଆଉ ଶେଷରେ ଭୟଙ୍କର ରୂପେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। ଦର୍ଶକ ବନ୍ଧୁ, ଲ୍ୟାଣ୍ଡଫଲ୍ କରିବା ପରେ କାକିନାଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ସୁ ସୁ ଗର୍ଜନ କରି ଛାଡ଼ିଛି ସମୁଦ୍ର। 4ରୁ 5 ଘଣ୍ଟା ଲାଗିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏପଟେ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ଥିଲା ଗୁରୁତ୍ୱପୂର୍ଣ୍ଣ ସମୟ, ଏକ ପରୀକ୍ଷାର ସମୟ। ସମସ୍ତେ ଘର ଭିତରେ ଦୁଆର ଦେଇ ଭଗବାନଙ୍କୁ ଡାକିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ମୋନ୍ଥା, ସେତେବେଳେ ତାଣ୍ଡବ ରଚିଥିଲା। କାକିନାଡ଼ାକୁ ପୁରା ଧ୍ୱଂସ ବିଧ୍ୱଂସ କରି ପକାଇଛି। କିଏ ଘର ହରେଇ ରାଜରାସ୍ତାରେ ବସିଛି ତ ଆଉ କାହାର ସବୁ କିଛି ସମ୍ପତ୍ତି ଭାସି ଯାଇଛି। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଘରେ ଲାଇନ୍ ନାହିଁ। ପୁରା ଅନ୍ଧକାର ପାଲଟି ଯାଇଛି କାକିନାଡ଼ା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି କାକିନାଡ଼ାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଯେଉଁ 5 ଘଣ୍ଟା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଥିଲା, ସେତେବେଳେ ସମୁଦ୍ରର ସୁ ସୁ ଗର୍ଜନ ଲୋକଙ୍କୁ ଆତଙ୍କିତ କରିଥିଲା। ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ସୁଉଚ୍ଚ ଜୁଆର ସାଙ୍ଗକୁ ଭୟଙ୍କର ଶବ୍ଦରେ ଥରିଥିଲା କାକିନାଡ଼ା। ପ୍ରତିବର୍ଷ ବାତ୍ୟା ଦେଖୁଥିଲେ ସୁଦ୍ଧା କୋକୁଆ ଭୟରେ ରହିଥିଲେ କାକିନାଡ଼ା ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ସେପଟେ କାକିନାଡ଼ାରେ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ବର୍ତ୍ତମାନ ଧ୍ୱଂସ ବିଧ୍ୱଂସ ସହ ଛାରଖାର ହୋଇଯାଇଛି କାକିନାଡ଼ା। ବାତ୍ୟା ଚାଲିଯାଇଛି ସତ, ହେଲେ ଛାଡ଼ି ଦେଇ ଯାଇଛି ସେ ଭୟଙ୍କର ସ୍ମୃତି। କାକିନାଡ଼ାରେ ଲୋକେ ଭୟଭୀତ ଥିବାବେଳେ ଏବେ ବି ଆଖିରେ ଝଲସି ଉଠୁଛି ରାତିର ସେ ଭୟଙ୍କର ଚିତ୍ର। Bureau report, Odisha Bhaskar.